ଆଜି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ମିଲାଦ ଉନ୍ ନବୀ। ଆଜି ମୁସଲମାନମାନେ ବିଭିନ୍ନ ସ୍ଥାନରେ ଏହି ଉତ୍ସବକୁ ପାଳନ କରିଛନ୍ତି। ସାହି ବସ୍ତିରୁ ସହର ମେଢ଼କୁ ସୁସଜ୍ଜିତ କରି ସହର ପରିକ୍ରମା କରାଯାଇଛି। ଛୋଟଠାରୁ ବଡ଼ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଭଦ୍ରକରେ ପ୍ରାୟ 70ରୁ ଅଧିକ ଶୋଭାଯାତ୍ରାରେ ବାହାରିଛି। ଶୋଭାଯାତ୍ରା ଶେଷରେ ମଦିନା ମଇଦାନଠାରେ ଧର୍ମସଭା ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ 30 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ଅତିରିକ୍ତ ଏସ୍ପିଙ୍କ ସହ 7 ଜଣ ଡିଏସ୍ପି ମଧ୍ୟ ଶୋଭାଯାତ୍ରାରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଚୌଦ୍ୱାରରେ ସମାରୋହରେ ପାଳିତ ହୋଇଯାଇଛି ମିଲାଦ ଉନ୍ ନବୀ। ଏଥିପାଇଁ ରୂପଯାତ୍ରା ପଡ଼ିଆରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରି ଭାରତରେ ଭାଇଚାରା ବଜାୟ ରଖିବାକୁ ଶପଥ ନେଇଥିଲେ। ବଲାଙ୍ଗୀର ସୁନି ସଦର ମସଜିଦ୍ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ମସଜିଦ୍ଠାରୁ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଲୋକେ ପାରମ୍ପରିକ ବସ୍ତ୍ର ପିନ୍ଧି ସହର ପରିକ୍ରମା କରିଥିଲେ। ପ୍ରଥମେ ନମାଜ ପାଠ କରିବା ପରେ ଶୋଭାଯାତ୍ରା କରି ସହରବାସୀଙ୍କୁ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, କିଭଳି ପରିବେଶ ରହିଛି?
ଦେଖନ୍ତୁ, ଭଦ୍ରକ ସହର ଏକ ବର୍ତ୍ତମାନ ଏକ ଭକ୍ତିର ମାହୋଲ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏ ସହର ହେଉଛି ଭଦ୍ରକ ସହର, ଏଇଟା ଭାଇଚାରାର ସହର। ଏଠି ମାନେ ଯେକୌଣସି ଧର୍ମର ପର୍ବ ପାଳନ କରାଗଲେ ଉଭୟ ସମ୍ପ୍ରଦାୟର ଲୋକ ଏଠି ଯୋଗ ଦିଅନ୍ତି। ଆଜି ଯେମିତି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉଛି, ସେଠି ମାନେ ମୁସଲିମ ଶ୍ରଦ୍ଧାଳୁଙ୍କ ସହିତ ହିନ୍ଦୁମାନେ ମଧ୍ୟ ସାମିଲ ହୋଇଛନ୍ତି। ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ହେଉ କି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ହେଉ, ଏଠି ସବୁ ଭାଇଚାରାରେ ପାଳନ କରାଯାଏ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର କଚେରୀ ବଜାରରେ। ବର୍ତ୍ତମାନ ଭଦ୍ରକର ବିଭିନ୍ନ ସାହି ବସ୍ତିରୁ 60ରୁ ଅଧିକ ଜୁଲୁସ ବାହାରିଛି। ମାନେ ବିଭିନ୍ନ ସାହି ବସ୍ତିରୁ ଯେଉଁ ଜୁଲୁସ ବାହାରୁଛି, କାଫେଲା ବାହାରୁଛି, ସେ ସାହି ବସ୍ତିରୁ ଯେଉଁମାନେ ମାନେ ଗୋଟେ କାଫେଲା ଆସୁଛି, ସେ ବସ୍ତିର ସମସ୍ତେ ଯେଉଁମାନେ ଆସୁଛନ୍ତି କାଫେଲା ସହିତ ଗୋଟିଏ ପ୍ରକାର ପୋଷାକ ପିନ୍ଧୁଛନ୍ତି। ତା ସହିତ ଯେଉଁ ଜୁଲୁସ ଆସୁଛି ସିଏ ମଧ୍ୟ ସେ ଗୋଟିଏ ପ୍ରକାର ପୋଷାକ ପିନ୍ଧୁଛନ୍ତି। ସବୁ ମାନେ କାଫେଲା କୁହନ୍ତୁ କି ଜୁଲୁସ କୁହନ୍ତୁ, ସେ ମହମ୍ମଦଙ୍କ ଜୀବନୀ ଉପରେ ସବୁ ଆଧାରିତ ହେଇଛି। ସବୁ ଜୁଲୁସ ଯାଇ ପହଞ୍ଚିବ ବର୍ତ୍ତମାନ ଭଦ୍ରକ ସହରର ଯେଉଁ ମଦିନା ମଇଦାନ ଅଛି, ସେ ମଦିନା ମଇଦାନରେ ସମସ୍ତେ ଏକାଠି ହେବେ। ରାତି 10ଟା ପର୍ଯ୍ୟନ୍ତ ପ୍ରଶାସନ ଅନୁମତି ଦେଇଛି ଧର୍ମସଭା କରିବା ପାଇଁ। ଏଇ ଧର୍ମସଭାରେ ଯିଏ ଯୋଗ ଦେବେ, ବିହାରରୁ ଆସିଛନ୍ତି, ହାଇଦ୍ରାବାଦରୁ ଧର୍ମଗୁରୁମାନେ ଆସିଛନ୍ତି। କିନ୍ତୁ ପୂର୍ବରୁ ରାତି ତମାମ ଧର୍ମସଭା ଅନୁଷ୍ଠିତ ହୁଏ, କିନ୍ତୁ ଏବେ ପ୍ରଶାସନର କଟକଣା ଯେଉଁ ରାତି 10ଟା ପର୍ଯ୍ୟନ୍ତ ଧର୍ମସଭା ଅନୁଷ୍ଠିତ ହେବ। ଆମ ସହିତ ବର୍ତ୍ତମାନ ଅଛନ୍ତି 14 ମହଲା ମୁସଲିମ ଜମାତର ସଭାପତି ମହମ୍ମଦ ବାରି ଅଛନ୍ତି, ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ବାବୁ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଭଦ୍ରକରେ କେମିତି ପାଳନ କରାଯାଉଛି?
ଦେଖୁଛନ୍ତି କିପରି ପାଳନ କରାଯାଏ, ଶାନ୍ତିପୂର୍ଣ୍ଣ ଭାବରେ ପାଳନ, ଅତି ଆଡ଼ମ୍ବର ସହିତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଏ ଏବଂ ଦୁଇ ସମ୍ପ୍ରଦାୟ ମିଶିକି ପାଳନ କରନ୍ତି। ଦେଖୁଛନ୍ତି ଆମେ ଦୁଇ ଜଣ ଛିଡ଼ା ହେଇଛୁ
ନିଶ୍ଚିତ ଦୁଇ ଧର୍ମର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଛନ୍ତି, ମୁଖିଆ କହିଯାଇପାରେ। ଯେଉଁଟା କହିଲେନି କି ମାନେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆମେ ତ ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ବାବୁ ଅଛନ୍ତି, ବିଦ୍ୟାଧର ସାହୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି ମହାପୁରୁଷ
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଯେଉଁ ପାଳନ ହେଉଛି, ସବୁଠୁ ବଡ଼ କଥା ହେଉଛି ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଦେଖୁଛି ଭଦ୍ରକର ଯେଉଁ ମହମ୍ମଦ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏ ଯେଉଁ ସାଜସଜା ହେଇଛି, ଯେଉଁ ଲାଇଟ୍ର ଡେକୋରେସନ୍ ହେଇଛି, ଯେଉଁ ପୋଷାକର ପରିବର୍ତ୍ତନ ଯେଉଁ ହେଇଛି, ସବୁ ମେଢ଼ର ଅଲଗା ଅଲଗା ପୋଷାକ ହେଇଛି। ଏକ ଭଦ୍ରକରେ ମହମ୍ମଦ ଜନ୍ମଦିନ ଏକ ନିଆରା ଢଙ୍ଗରେ ଏବଂ ଏ ଅଞ୍ଚଳର ହିନ୍ଦୁ ମୁସଲମାନ ଭାଇ ସମସ୍ତଙ୍କର ସହଯୋଗରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ରାଲି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ ହେଉଛି ଭଦ୍ରକର ଇତିହାସ, ଭାଇଚାରାର ଇତିହାସ। ଯେଉଁ ମାଟିକୁ ଚିପୁଡ଼ିଲେ ରକ୍ତ ବାହାରେ, ଯାହାର ଗଠନ କଲେ ବୀରତ୍ୱର କାହାଣୀ କୁହେ, ସିଏ ହେଉଛି ଭଦ୍ରକ ମାଟି। ଏ ଭଦ୍ରକ ମାଟିର ତାତି ଅଛି, ଏ ଭଦ୍ରକ ମାଟିରେ ଭାଇଚାରା ମଧ୍ୟ ଅଛି। ଆଜି ପ୍ରମାଣିତ କରୁଛି ମହମ୍ମଦ ଜନ୍ମଦିନରେ ଏ ଅଞ୍ଚଳ ସମସ୍ତ ଭାଇମାନେ ଆଜି ସହଯୋଗ କରିଛନ୍ତି ଏବଂ ମହମ୍ମଦ ଜନ୍ମଦିନକୁ ସମ୍ମାନ ମଧ୍ୟ ଜଣାଇଛନ୍ତି। ଇଏ ହେଉଛି ଭଦ୍ରକର ଇତିହାସ।
ନିଶ୍ଚିତ ଭାବରେ ଏଇଟା ହେଉଛି ଭଦ୍ରକର ଇତିହାସ।
ନିହାତି ଭାବରେ ସର୍ବେଶ୍ୱର, ଭାଇଚାରାର ସହର ହେଉଛି ଭଦ୍ରକ ଏବଂ ଏଭଳି କ୍ଷେତ୍ରରେ ଏ ନିଆରା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସର୍ବେଶ୍ୱର ଜିକେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।